ନା, ଆପଣ
ଆପଣ କଣ ପାଇଁ? ଆପଣ କିଏ?
କିଏ କହିଛି? କିଏ କହିଛି? ଆପଣ ଘର ଗାଡ଼ି କଣ ଆସୁଛନ୍ତି ଆପଣ?
ହେଲମେଟ୍ ଓ ମାସ୍କ ଚେକିଂ ବେଳେ ପୋଲିସ ସହ ଯୁକ୍ତିତର୍କ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା।
ନା, ଆପଣ
ଶେଷରେ ବନ୍ଧା ହୋଇ କୋର୍ଟ ଫରୱାର୍ଡ ହେଲେ ଅମାନିଆ ଯୁବକ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସାମ୍ନାରେ ହେଲମେଟ୍ ଚେକିଂ ସମୟରେ ଜଣେ ଅମାନିଆ ବାଇକ୍ ଚାଳକ ପୋଲିସ ସହ ଯୁକ୍ତି କରିଥିଲେ। ପୋଲିସ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହେବା ସହ ସମ୍ପୃକ୍ତ ଯୁବକ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ଆମର ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ ଆମେ ଆମ ଥାନା ସାମ୍ନାରେ କରୁଥିଲୁ ଏବଂ ଆମର କୈଳାସ ବେହେରା ବୋଲି ଅଫିସର ଥିଲେ ଏବଂ ତାଙ୍କ ସହିତ ଗୋଟେ ସେକ୍ସନ୍ ଫୋର୍ସ ଥିଲେ। ଆମେ ଯେତେବେଳେ ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ କରୁଥିଲୁ, ସେଥିରେ ଗୋଟେ ପିଲା ହେଲମେଟ୍ ପିନ୍ଧିନଥିଲା ଏବଂ ମାସ୍କ ବି ପିନ୍ଧିନଥିଲା। ଯେହେତୁ ତାକୁ ଅଟକା ହେଲା, ସିଏ ପୋଲିସ ସହିତ ବହୁତ ଯୁକ୍ତିତର୍କ ଲାଗିଲା ଏବଂ ପେଲାପେଲି ମଧ୍ୟ ପୋଲିସକି ଯେହେତୁ କଲା, ତାଙ୍କୁ ଆମେ ଆଣିକି ଆଜି ଗୋଟେ କେସ୍ କରିକି ଫରୱାର୍ଡ଼ କରିଛୁ।
ଗିରଫ ହୋଇଥିବା ଯୁବକମାନେ ହେଲେ ଜଳେଶ୍ୱରର ଜୟନାରାୟଣ ପରିଡ଼ା ଓ ଶେଖ ଗୋଲାମ ମହିମୁଦ୍ଦିନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରା ସାଙ୍କ ରିପୋର୍ଟ, freetospeak.in।